ରାଜ୍ୟରେ ଚିହ୍ନଟ ହୋଇନି ଟ୍ରିପଲ ମ୍ୟୁଟାଣ୍ଟ କରୋନା। ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ଚିହ୍ନଟ। କୋଭିଡ ଟିକା ରୋକି ପାରିବ କି ନାହିଁ ଅନୁଧ୍ୟାନ। ସେପଟେ ଟିକା ଅଭାବରୁ 800 ସେଣ୍ଟର ବନ୍ଦ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 24 ଘଣ୍ଟାରେ ଓଡ଼ିଶାରୁ 15ଟି ଟ୍ୟାଙ୍କ ଯୋଗେ 150 ଟନ୍ ଅକ୍ସିଜେନ୍ ଯୋଗାଣ। ଯାଜପୁର, ଅନୁଗୁଳ, ରାଉରକେଲା, ହାଇଦ୍ରାବାଦ, ଇନ୍ଦୋରକୁ ପଠାଗଲା ଅକ୍ସିଜେନ୍। ଆଜି ଭୁବନେଶ୍ୱରରୁ 698 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 250, ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେଲେ 548, ସୁସ୍ଥ ହେଲେ 316 ଆକ୍ରାନ୍ତ। ବିଏମ୍ସି ଦେଲା ସୂଚନା। ଆସନ୍ତାକାଲିଠାରୁ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିବ ମୋ ବସ୍ର ନିୟମିତ ସେବା। The Capital Region Urban Transport ପକ୍ଷରୁ ଦିଆଯାଇଛି ସୂଚନା। ଟ୍ୱିନ୍ ସିଟିରେ 68ଟି ପଏଣ୍ଟରେ ନାକାବନ୍ଦୀ। ଆଇନ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ସହ 150 ଅଫିସରଙ୍କୁ ଦାୟିତ୍ୱ। ସେହିପରି କଟକର 25 ସ୍ଥାନ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ନଜର ରଖିବେ 100 ଅଫିସର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।